ପଶ୍ଚିମା ଝଡ଼ ଉଜାଡ଼ି ଦେଲା ସୁନାର ଫସଲ। ଲଗାଣ ବର୍ଷାରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ମାଲକାନଗିରି ଏମ୍ଭି 11 ଗାଁରୁ ଆସିଛି ଏଭଳି ଦୃଶ୍ୟ। ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରଦ୍ୱାର ଭାଙ୍ଗିବା ସହିତ ଚାଷ ଜମିରେ ପାଣି ପଶିଯାଇଛି। ଏକର ଏକର ତରଭୁଜ ଯାହା ଅମଳ ହେବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା, ସେସବୁ ଏବେ କ୍ଷେତରେ ଭାସୁଛି। ତରଭୁଜ ଚାଷୀଙ୍କର ମୁଣ୍ଡରେ ଚିନ୍ତା, ସୁନା ଫସଲ ଉଜୁଡ଼ିବା ପରେ କେମିତି ଋଣ ଶୁଝିବେ ଆଉ କେମିତି ପରିବାର ଚଳାଇବେ। ତେବେ ଟିଭି ସ୍କ୍ରିନ୍ରେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କେତେ କଷ୍ଟରେ ଚାଷୀଟିଏ ଚାଷ କରିଥିଲା ଏବଂ ଯେତେବେଳେ ଫସଲ ଅମଳ କରିବାର ସମୟ ଆସୁଥିଲା ବା ତରଭୁଜ ଅମଳ କରାଯାଇଥାନ୍ତା, ସେହି ସମୟରେ ହିଁ କେମିତି ପଶ୍ଚିମା ଝଡ଼ ଚାଷକୁ ପୁରା ଉଜାଡ଼ି ଦେଇଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କେମିତି ପୁରା ଫସଲରେ ବର୍ତ୍ତମାନ ସମୟରେ ପାଣି ମାଡ଼ି ଯାଇଛି, ପାଣି ଭିତରେ କେମିତି ତରଭୁଜ ଗୁଡ଼ିକ ରହିଛି ଏବଂ ବର୍ତ୍ତମାନ ସମୟରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି ଯେ କେମିତି ଯେଉଁ ଧାର କରଜ ବା ଋଣ କରି ସେମାନେ ଚାଷ କରିଥିଲେ ତାକୁ କେମିତି ସୁଝିବେ, ପରିବାର କେମିତି ଚଳିବ, ତାହା ବର୍ତ୍ତମାନ ସମୟରେ ସବୁଠୁ ଚିନ୍ତାର କାରଣ ହୋଇଛି। ଏକର ଏକର ତରଭୁଜ ଯାହା ଅମଳ ହେବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା, ତାହା ଏବେ କ୍ଷେତରେ ଭାସୁଛି, କାରଣ ପୁରା ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ କେମିତି ଋଣ ସୁଝିବେ, ପରିବାର କେମିତି ଚଳିବ, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତେବେ ଲଗାଣ ବର୍ଷାରେ ଚାଷ ଜମିରେ ବର୍ତ୍ତମାନ ସମୟରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଏମ୍ଭି 11 ଗାଁର। ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହୋଇଥିଲା ଏବଂ କେମିତି କ୍ଷୟକ୍ଷତି ହୋଇଛି ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ପ୍ରାୟ କେତେ ଚାଷ ଜମି ଏମିତି ନଷ୍ଟ ହୋଇଛି ଏବଂ ଚାଷୀ ବର୍ତ୍ତମାନ ସମୟରେ ନିହାତି ଭାବରେ ଦୁଃଖରେ ରହିଥିବେ, ଗୋଟେ ବଡ଼ ଚିନ୍ତାରେ ରହିଥିବେ?
ନିଶ୍ଚିତ ଭାବରେ ଯେଉଁ ଅଦିନିଆ ବର୍ଷା ମୁକେଶ, ଚାଷୀଙ୍କର ସୁନାର ଫସଲ ଉଜାଡ଼ି ଦେଇଛି କହିଲେ ଭୁଲ ହେବ ନାହିଁ। ଆମେ ବର୍ତ୍ତମାନ ମାଲକାନଗିରି ସହର ଉପକଣ୍ଠରେ ଥିବା ଏମ୍ଭି 11 ଗାଁରେ ରହିଛି। ଆପଣ ଦେଖିପାରୁଥିବେ ଏମ୍ଭି 11 ଗାଁର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ହେକ୍ଟର ହେକ୍ଟର ଯେଉଁ ତରବୁଜ ବିଲ ବାଡ଼ ସବୁ ରହିଛି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମାଲକାନଗିରି ଏମ୍ଭି 11 ଗାଁ ତରବୁଜ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି। ଟନ୍ ଟନ୍ ତରବୁଜ ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇଥାଏ ଏବଂ ଏହି ସମୟରେ ଚାଷୀମାନେ ଦୁଇ ପଇସା ରୋଜଗାର କରିଥାନ୍ତି। ତେବେ ହେଉଛି ଦେଖିପାରୁଥିବେ ଆପଣ ଚିତ୍ର, ସୁନାର ଫସଲ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଦିନିଆ ବର୍ଷା ସମ୍ପର୍କରେ ଏମାନେ ଆଗରୁ ଜାଣିନଥିଲେ ଏବଂ ହଠାତ୍ ଯେଉଁ ବର୍ଷା, ଯେଉଁ ପଶ୍ଚିମା ଝଡ଼ ସହ ଯେଉଁ ବର୍ଷା ହେଇଛି, ଯାହାଫଳରେ ତରବୁଜ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ସକାଳୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଖେଇଥିଲୁ, କେମିତି ବିଭିନ୍ନ ସ୍ଥାନରେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଏ ହେଉଛି ବର୍ତ୍ତମାନ ଆପଣ ଚାଷ ଜମି କିମ୍ବା ଚାଷ ବିଲବାଡ଼ ସବୁ ନଷ୍ଟ ହେବାର ଚିତ୍ର ଆପଣ ଦେଖିପାରୁଥିବେ। ସିଧାସଳଖ ଯଦି ଆମେ କିଛି ଚାଷୀଙ୍କ ସହ ଯଦି ଆଲୋଚନା କରିବା, ଭାଇ, ଆପଣ କେତେ ଏକର ଚାଷ କରିଥିଲେ ଜମି ଏଥର? କେତେ ଆପଣଙ୍କର ନଷ୍ଟ ହେଇଛି? ପ୍ରକୃତରେ କେତେ କ୍ଷୟକ୍ଷତି ଆପଣଙ୍କର ହେଇଛି?
3 ଏକର ଜମି ଲଗେଇଥିଲି, 1 ଏକର ବିକିଛି, ଆଉ 2 ଏକର ସେମିତି ଅଛି, ବିକ୍ରି ହେଇନାହିଁ। ଯେ ବର୍ଷା ଏମିତି ହେଇକିରି ସବୁ ମାଲ ତୋଲା ହେଇକିରି ଅଛି, ଆଉ ବାକି ଜମିର ବି ପଡ଼ିକିରି ଅଛି ମାଲ ସେମିତି। ବେପାର ତ ଏବେ ହେବ ନାହିଁ, ବର୍ଷା ହେଇଯାଇଛି। ବର୍ଷା ଖରା ହେଲେ ତାପରେ ବେପାରୀମାନେ ଆସିଲେ ବେପାର ହେବ। ଆଉ ତ ନଷ୍ଟ ତ ହେଇଯାଇଛି, ଦେଖିଛ ତମେ ସବୁ ଲୋକ, ଆଉ କ'ଣ କହିବି?
କ'ଣ ସବୁ ସରକାରୀ ବାବୁମାନେ ସବୁ ଆସିଥିଲେ? ଆମେ ଯାହା ଦେଖୁଥିଲୁ, କିଏ କିଏ ସବୁ ଆସିଥିଲେ? କ'ଣ ସବୁ ଆପଣଙ୍କ ପ୍ରତିଶ୍ରୁତି ଦେଇଛନ୍ତି?
ସବ ତହସିଲଦାର ଆସିଥିଲା, ଆର୍ଆଇ ଆସିଥିଲା, ସବ୍ କଲେକ୍ଟର ବି ଆସିଥିଲା। ଖାଲି ଦେଖିକିରି ପଳେଇଲା, ଆଉ କିଛି କହିଲା ନାହିଁ ସେମିତି। ହଉ ଦେଖିବା ବୋଲି କହି ଏତିକି କଥା କହିକିରି ପଳେଇଲା।
ନିଶ୍ଚିତ ଭାବରେ ମୁକେଶ, ଯଦି ବିଲର ଚିତ୍ର ଆପଣଙ୍କୁ ଦେଖେଇବୁ, ଏ ହେଉଛି ସେଇ ତରବୁଜ ବିଲର ଚିତ୍ର ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାରୁଥିବେ ପ୍ରାୟ ଆଣ୍ଠୁଏ ପାଣିରେ ବର୍ତ୍ତମାନ ସେ ତରବୁଜ ଗୁଡ଼ିକ ବର୍ତ୍ତମାନ ଭାସୁଛି। ନିଶ୍ଚିତ ଭାବରେ ଗୋଟିଏ ବଡ଼ ଧରଣର କ୍ଷତି ସହୁଛନ୍ତି ବର୍ତ୍ତମାନ ଏମ୍ଭି 11 ଗାଁର ଚାଷୀମାନେ। ପ୍ରକୃତରେ ଟନ୍ ଟନ୍ ତରବୁଜ ମାଲକାନଗିରି ଠାରୁ ଆରମ୍ଭ କରି ପଡ଼ୋଶୀ ରାଜ୍ୟକୁ ଯାଇଥାଏ, ଛତିଶଗଡ଼କୁ ଯାଇଥାଏ, ଆନ୍ଧ୍ରକୁ ଯାଇଥାଏ ଏବଂ ଏଇ ଚାଷୀମାନେ ଏହି ସମୟରେ ଦୁଇ ପଇସା ରୋଜଗାର କରନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହ ଯଦି ଆମେ ଆଲୋଚନା କରିବା। ଦାଦା, ଆପଣ ପ୍ରକୃତରେ କେତେ ଏକର ଚାଷ କରିଥିଲେ? ଆପଣ କେତେ ଏକର ଚାଷ କରିଥିଲେ? ଆପଣଙ୍କର କେତେ ନଷ୍ଟ ହୋଇଛି?
ସାର୍, 4 ଏକର ସାର୍ ନଷ୍ଟ ହେଉଛି, ପାଣି ଭର୍ତ୍ତି ହେଇଗଲା ଆଉ ମାଲ ତ ଭାସୁଛି ପାଣିରେ। ଆଉ ବିକିଲି, ଟିକେ ଭାରା ବିକିଲି, ଗୋଟେ ଗାଡ଼ି ବିକିଲି। ଆର୍ ସବୁ ସାର୍ ଏପଟେ ଅଛି, ସେ ଟିକେ ଗଦା ଅଛି, ସେ ଗଦାରେ ସବୁ ତ ସବୁ ପଚିଛି, ଏବେ ପାଣି ତ ଭର୍ତ୍ତି ହେଇଗଲା।
ଆପଣ କିଛି ଧାର କରଜ କରିଥିଲେ କି, ଲୋନ୍ କିମ୍ବା କୌଣସି ଋଣ ଆଣିଥିଲେ ଏଥିପାଇଁ?
ଲୋନ୍ ଆଣିଥିଲି, କାନାଡ଼ା ବ୍ୟାଙ୍କରୁ ଲୋନ୍ ଆଣିଥିଲି।
କେମିତି ବର୍ତ୍ତମାନ ଆପଣଙ୍କର ଋଣ କେମିତି ପରିଶୋଧ କରିବେ? ବର୍ତ୍ତମାନ ଏଇ ଯୋଉ ପାଣିରେ ଯୋଉ ତରବୁଜ ଗୁଡ଼ିକ ଭାସୁଛି, ଏଗୁଡ଼ିକ କ'ଣ ବିକ୍ରୟ ହେଇପାରିବ ନା ଆଉ?
ନା, ଏଇଟା ଆଉ ବିକ୍ରି ହବନା, ଏଇଟା ପଚିଗଲା ସାର୍। ଏଇଟା ସବୁ ଲେଞ୍ଜ ଫେଞ୍ଜ ସବୁ ପଚିଗଲା ନା, ଆଉ ବିକ୍ରି ହବନା। ଋଣ କେମିତି କରି ସୁଝିବି ମୁଁ?
ସେଇଟା ତ କିଛି କହି ହେଉନାହିଁ।
ନିଶ୍ଚିତ ଭାବରେ ମୁକେଶ, ଋଣ କେମିତି ପରିଶୋଧ କରିବେ ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା। ଯଦି ଆପଣ ମୁକେଶ ଦେଖିପାରୁଥିବେ, ବଡ଼ ବଡ଼ ତରଭୁଜ ସେଗୁଡ଼ିକ କେମିତି ବର୍ତ୍ତମାନ ପାଣିରେ ଭାସୁଛି। ଯଦି ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଚାଷୀମାନେ ଗୋଟିଏ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ଦେଖିପାରୁଛୁ ତରଭୁଜ ଗୁଡ଼ିକ ପଚିବାର ଆରମ୍ଭ ହୋଇଯାଇଛି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣ କେତେ ଏକର ଚାଷ କରିଥିଲେ?
ମୁଁ ଆଜ୍ଞା 4 ଏକର ଚାଷ କରିଥିଲି, ସବୁ ପାଣିରେ ଭାସି ଯାଇଛି, ଆଉ ସେଇଟା ବିକି ହେବ ନାହିଁ, ଗୋଟେ ବି ବିକି ପାରିଲି ନାହିଁ।
ଏ ଯୋଉ ଦେଖୁଛୁ କିଛି ଭଲ ତରଭୁଜ ମଧ୍ୟ ରହିଛି, ଏଗୁଡ଼ିକ କ'ଣ ଆପଣ ସଂଗ୍ରହ କରି ବଜାରରେ ବିକ୍ରି କରିପାରିବେନି?
ଏ ଆଉ ବିକି ହେବ ନାହିଁ, ଏଇଟା ସବୁ ପଚିଯିବ, ଏଟା କେଉଁ ନେବେନି, ଆଉ ଚାଷ ଆଉ କେଉଁ କିଣିବେନି।
ଆପଣମାନେ କାଲିଠାରୁ ବର୍ଷା ହେଉଛି, ଆପଣମାନେ କିଛି ଉଠେଇକି ରଖିବା, ସାଇତି ରଖିବା, ଘରେ ନେଇକି ରଖିବା କିଛି ଉଦ୍ୟମ କରିଥିଲେ?
ଏଇଠି ଗଦାଇକା ରଖିଛି ପରା, ଏଇଠି ସାଇଡ଼୍ରେ ଗଦାଇକା ରଖିଛି, ସେଟା ଆଉ ବେପାରୀମାନେ ଆସିବେନି ଆଉ ନେବେନି।
ଯୋଉ ଦାଦା, ଯୋଉ ଗଦା କରିକି ଆପଣ ରଖିଛନ୍ତି ଆମେ ଦେଖିପାରୁଛୁ, ସେଗୁଡ଼ାକ ବି କ'ଣ ବିକ୍ରି?
ଏଇଟା ସାର୍ ବିକ୍ରି ଆଉ ହେଉନାହିଁ, ଏଇଟା ପଚିଗଲା ନା ସାର୍, ଏଇଟା ଲେଞ୍ଜଟା ପଚିଗଲା ବୋଲିକିରି ସମସ୍ତ ଆଉ ଟିକେ ଟିକେ ବିକ୍ରି ଯଦି ହବ ତାହେଲେ ହବ, ଆଉ ନହେଲେ ଆଉ ହବ ନା, ଏଇଟା ନେବ ନା।
ହର୍ଟିକଲଚର ଅଧିକାରୀ କିମ୍ବା ଅନ୍ୟ କୌଣସି ଅଧିକାରୀ ମାନେ ଆପଣଙ୍କର ଆସିକି ଆକଳନ କରିଛନ୍ତି? କିଛି ଇନ୍ସୁରାନ୍ସର ମଧ୍ୟ ବ୍ୟବସ୍ଥା ଥାଏ, ଆପଣମାନେ କ'ଣ ଇନ୍ସୁରାନ୍ସ ପାଇବା ପାଇଁ ଯୋଗ୍ୟ କି? ଆପଣମାନେ ଇନ୍ସୁରାନ୍ସ କରିଥିଲେ?
ସାର୍, ଇନ୍ସୁରାନ୍ସ ତ କରିଥିଲି ସାର୍, କାନାଡ଼ା ବ୍ୟାଙ୍କ ଇନ୍ସୁରାନ୍ସ ଅଛି ମୋର, ଆଉ ଲୋନ୍ ସେଠିରୁ କରିଥିଲି, ଆଣିକରି ଚାଷ କରିଥିଲି। ଏଇଟା ତ ସବୁ ସାର୍ ପାଣିରେ ନଷ୍ଟ ହେଇଗଲା। ଆଉ ଟିକେ ପାରା ବିକିଥିଲି, ଆଉ ବିକି ପାରିଲି ନାହିଁ। କାଲି ଲେବର ଦେଇକିରି ବର୍ଷା ହେଲା ବେଲେ ଲେବର ଦେଇକିରି ଉଠାଇଥିଲି, ସେଇଠି ଗଦା ଦେଲି, ଆଉ ଏପଟେ ଗଦା ଦେଇଦେଲି ସାର୍।
ନିଶ୍ଚିତ ଭାବରେ ମୁକେଶ, ଯଦି ପୁରା ଚିତ୍ର ଆପଣ ଦେଖୁଥିବେ, ଯଦି ଆପଣ ଆଖି ପାଇବା ପର୍ଯ୍ୟନ୍ତ ଯେଉଁ ବିଲବାଡ଼ ସବୁ ଆପଣ ଦେଖୁଛନ୍ତି, ତରଭୁଜ ଏଠାରେ ଚାଷ ହୁଏ, ଯାହା ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଆଲୋଚନା କରୁଛେ। ହେକ୍ଟର ହେକ୍ଟର ତରଭୁଜ ଏଇ MV 11 ଅଞ୍ଚଳରେ ଚାଷ ହୁଏ। ମାଲକାନଗିରିର ପ୍ରସିଦ୍ଧ MV 11 ର ତରଭୁଜ ଚାଷ। ଏବଂ ଆପଣ ଦେଖିପାରୁଥିବେ ପ୍ରାୟ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଯେଉଁ ତରଭୁଜ ଗୁଡ଼ିକ ରହିଛି ତାହା ବର୍ତ୍ତମାନ ଭାସୁଛି, ଲହଡ଼ି ଭାଙ୍ଗୁଛି ପାଣି ବର୍ତ୍ତମାନ ତରଭୁଜ ବିଲ ଭିତରେ। ନିଶ୍ଚିତ ଭାବରେ ଚାଷୀ ବର୍ତ୍ତମାନ କ'ଣ କରିବେ? କାରଣ ପ୍ରତିଟି ଚାଷୀ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଋଣ କରିଛନ୍ତି ବିଭିନ୍ନ ବ୍ୟାଙ୍କରୁ, ଏବଂ ଋଣ ବର୍ତ୍ତମାନ କେମିତି ପରିଶୋଧ କରିବେ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି ଏମାନେ କ୍ରପ୍ ଇନ୍ସୁରାନ୍ସ କିମ୍ବା ଫସଲ ବୀମା ସେମାନେ କରିଥିଲେ କି ନା, ଏବଂ ଫସଲ ବୀମା ଯଦି
ନିହାତି ଭାବରେ ଦେବବ୍ରତ, କେମିତି ପରିବାର ଚଳିବ, କେମିତି ଋଣ ସେମାନେ ସୁଝିବେ, ତାହା ସବୁଠୁ ବଡ଼ ଚିନ୍ତାର କାରଣ। ଆଗକୁ ଖରାଦିନ ଆସୁଛି ଏବଂ ଖରାଦିନେ ତରଭୁଜର ଗୋଟେ ବିଶେଷ ଚାହିଦା ମଧ୍ୟ ରହିଥାଏ, ଯାହାକୁ ଆଶା ରଖି ଚାଷୀମାନେ ଚାଷ କରିଥିଲେ ଏବଂ ଦୁଇ ପଇସା ରୋଜଗାର କରିବେ ବୋଲି ମଧ୍ୟ ଆଶା ରଖିଥିଲେ। କିନ୍ତୁ ଇଏ ପଶ୍ଚିମା ଝଡ଼ କେମିତି ଉଜାଡ଼ି ଦେଇଛି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।